Hello guys, welcome back to our channel Bunch Learn. Dear students, ଆମେ last class ରେ ପଢ଼ିଥିଲେ already how to change active to passive. जो सेंटेंस ଗୁଡ଼ାକ जो फॉर्म ପଢ଼ିଥିଲେ ସେଟା ପ୍ରେଜେଣ୍ଟ ରେ ପଢ଼ିଥିଲେ। ତ ଡିୟର ଷ୍ଟୁଡେଣ୍ଟସ୍, ଆଜି ପଢ଼ିବା ଯଦି ପାଷ୍ଟ ରେ ଥାଏ ସେ ସେଣ୍ଟେନ୍ସ ଗୁଡ଼ାକ କୋଉ ଭଳି ଭାବରେ ଆମେ ତାକୁ ଆକ୍ଟିଭ ରୁ ପ୍ୟାସିଭ କରିବା। So dear students, let's start simple past. ଯଦି ଗୋଟେ ସେଣ୍ଟେନ୍ସ ସିମ୍ପଲ ପାଷ୍ଟ ରେ ଥାଏ, ତାହେଲେ ସେଇ ସେଣ୍ଟେନ୍ସକୁ କୋଉ ଭଳି ଭାବରେ ଆକ୍ଟିଭରୁ ପ୍ୟାସିଭ କରିବା। ସିମ୍ପଲ ସେମ୍ ଫର୍ମୁଲା, ବିଶେଷ କିଛି ଡିଫରେନ୍ସ ନୁହେଁ। ଜଷ୍ଟ ଅଲରେଡ଼ି ମୁଁ ସେଇଥିପାଇଁ କହିଥିଲି ଲାଷ୍ଟ କ୍ଲାସ୍ରେ, ତମମାନେ ଯାହା ବି ପଢ଼ଉଛି ତାକୁ ଟିକେ ବାଇହାର୍ଟ କର ଆଣ୍ଡ ସେ ଯେଉଁ ଫର୍ମୁଲା ଗୁଡ଼ାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ଦରକାର ପ୍ରତ୍ୟେକ ଏକ୍ଜାମ୍ପଲ୍ ଉପରେ ଯେଉଁ ବି କ୍ୱେଶ୍ଚନ୍ ଆସୁଛି। ତ ଆକ୍ଚୁଆଲି ଏଇଟା କାହା କେଉଁ ଫର୍ମକୁ ବେସ୍ କରୁଛି ତାକୁ ଯଦି ଜାଣିଯିବା, ତାହେଲେ ଆମେ ଇଜିଲି ତାକୁ କନଭର୍ଟ କରିପାରିବା ଆକ୍ଟିଭରୁ ପ୍ୟାସିଭକୁ। ତ ତେବେ ଡିୟର ଷ୍ଟୁଡେଣ୍ଟସ୍, ଆଜି ଏବେ ଦେଖିବା ଏକ୍ଜାମ୍ପଲ୍। ସିମ୍ପଲ୍ ପାଷ୍ଟରେ ଯେତେବେଳେ ଥାଏ ଗୋଟେ ସେଣ୍ଟେନ୍ସ, ତାକୁ କେଉଁ ଭଳି ଭାବରେ ଆମେ ଆକ୍ଟିଭରେ ଥିଲେ ତାକୁ ପ୍ୟାସିଭ କରିବା। ତ ଏଠି ଗୋଟେ ସେଣ୍ଟେନ୍ସ ଅଛି, "They ate many mangoes." ତ ଡିୟର ଷ୍ଟୁଡେଣ୍ଟସ୍ ଦେଖ, "They ate many mangoes," so that ଏ ସେଣ୍ଟେନ୍ସଟି ଅଛି ସିମ୍ପଲ୍ ପାଷ୍ଟରେ, ଯେହେତୁ ଏଟ୍ ଅଛି ପାଷ୍ଟ ଫର୍ମରେ, ତ ଏ ସେଣ୍ଟେନ୍ସ ଅଛି ସିମ୍ପଲ୍ ପାଷ୍ଟରେ। ତ ଏଠି ଆମେ ପ୍ରଥମେ କହିଥିଲି, ଏଠି ନିହାତି ଆମକୁ ତିନିଟା ଜିନିଷ ଦେଖିବାକୁ ପଡ଼ିବ: ସବଜେକ୍ଟ ଦେଖିବାକୁ ପଡ଼ିବ, ଭର୍ବ ଦେଖିବାକୁ ପଡ଼ିବ ଆଣ୍ଡ ଅବଜେକ୍ଟ ଦେଖିବାକୁ ପଡ଼ିବ। ତ ମୋତେ ଏଠି ଅଲରେଡ଼ି ଆମେ ଏଠି ସବଜେକ୍ଟ ରହିଗଲା ଆମର ଦେ ଆଣ୍ଡ ଭର୍ବ ହେଇଗଲା ate and this part is your object part. ଯଦି ଆମେ ଏଇଟା ଅବଜେକ୍ଟ କି ନୁହେଁ, ଅଲରେଡ଼ି ଆଗରୁ ବି କହିଛି, ତାର ଫର୍ମୁଲା ଟେକ୍ନିକ୍ କହିଛି କେଉଁ ଭଳି ଭାବରେ ଆମେ ଅବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବା। ତ ଏଠି ଯଦି ମୁଁ କ୍ୱେଶ୍ଚନ୍ କରିବି, "What did they eat? What did they eat?" So normally answer ଆସିବ, "They ate many mangoes," and many mangoes is your object. So that ଆମେ ଯେତେବେଳେ ତାହେଲେ ଫର୍ମୁଲା କହିଥିଲି, ଫାର୍ଷ୍ଟ କ'ଣ ଆସିବ? ସବଜେକ୍ଟ ପ୍ଲେସକୁ ପଳେଇ ଆସିବ ତମର ଅବଜେକ୍ଟ। ତ ଆମେ ଏଠି ଅବଜେକ୍ଟ ହେଇଗଲା many mangoes, so that ଫାର୍ଷ୍ଟକୁ ଆସିଗଲା many mangoes, many mangoes. And then ତାପରେ ଆସୁଥିଲା ବି ଭର୍ବ। ତ ବି ଭର୍ବ ସେଠି ପ୍ରେଜେଣ୍ଟରେ ଆମେ ୟୁଜ୍ କରୁଥିଲେ is, am, are, but ଏଠି ଯେହେତୁ ଏଟା ପାଷ୍ଟରେ ଅଛି, ତ ପାଷ୍ଟରେ ଆମେ ନର୍ମାଲି ଦୁଇଟି ଭର୍ବ ୟୁଜ୍ କରିବା। ହେଲ୍ପ ବି ଭର୍ବସ୍ କ'ଣ କ'ଣ ନା ୱାଜ୍ ଅର୍ ୱେୟାର। ତ ୱାଜ୍ ଅର୍ ୱେୟାର ଅଲରେଡ଼ି ତମେ ୟୁଜ୍ ଜାଣିଛ ତାର, ସିଙ୍ଗୁଲାର ଥିଲେ ୱାଜ୍ ଲଗେଇବା ଆଣ୍ଡ ପ୍ଲୁରାଲ ଥିଲେ ୱେୟାର ଲଗେଇବା। ତ ଏଠି ଦେଖିବା, many mangoes is in plural form. ତ ଯେହେତୁ ମେନି ମ୍ୟାଙ୍ଗୋଜ ପ୍ଲୁରାଲ ଅଛି, ତ ଆମେ କ'ଣ ୟୁଜ୍ କରିବା ନା ୱେୟାର। ତ ମେନି ମ୍ୟାଙ୍ଗୋଜ ୱେୟାର। ତ ଥିଲା ତାର ଷ୍ଟ୍ରକ୍ଚର ଥିଲା ପ୍ୟାସିଭର କ'ଣ ଥିଲା? Object, then be verb, then ଭର୍ବର form 3 ଆସିଯିବ। ତ ଭର୍ବର ଫର୍ମ 3, ଏଠି ଭର୍ବ ଅଛି ଏଟ୍, ତ ତାର V1 form ହେଲା ଇଟ୍, V2 ହେଲା ate and V3 is your eat, ate, eaten, and here eaten, eaten. Then ତାପରେ ରହୁଥିଲା ବାଇ ଏଜେଣ୍ଟ। ତ ଏଠି ଏଜେଣ୍ଟ ହେଇଗଲା ଦେ, ଦେ ଏଟା ହେଇଯାଏ them. So that your answer is now many mangoes were eaten by them. Clear student? ବୁଝିପାରିଲ? ଆଶା କରୁଛି କୌଣସି ଡାଉଟ୍ ନଥିବ, କାରଣ ପ୍ରେଜେଣ୍ଟ ଯାହା ବି ଫର୍ମୁଲା ଥିଲା ପାଷ୍ଟରେ ସେଇଆ, ଖାଲି ଭର୍ବର ଖାଲି ଚେଞ୍ଜେସ୍ ଆସେ ଆଉ ଏଭ୍ରିଥିଙ୍ଗ is knowledge same ଆସିଯିବ। ଦେନ୍ ସେକେଣ୍ଡ ଏକ୍ଜାମ୍ପଲକୁ ଯିବା। ତ ଆଟ୍ ଫାର୍ଷ୍ଟ ତମମାନେ ଟ୍ରାଏ କର, ଏଇଟା ନିହାତି ତମ ଭାବୁଛି ତମକୁ ଆସିଯିବ। ଆଣ୍ଡ ତ ଯେତେ କ୍ୱିକ୍ କରିପାର, ମୁଁ ଆନ୍ସର କରିବା ପୂର୍ବରୁ ତମମାନେ ସବୁବେଳେ ଟ୍ରାଏ କର ଯେ ଆନ୍ସରଟା କରିପାରୁଛ କି ନାହିଁ। ତ ଏଠି ଦେଖ, ସେକେଣ୍ଡ କ୍ୱେଶ୍ଚନ ଅଛି, Mother cooked many dishes. No doubt ଏଟା ହେଉଛି ସିମ୍ପଲ ପାଷ୍ଟରେ ଅଛି, ଆମେ ଭର୍ବ ଯେହେତୁ V2 ଫର୍ମରେ ଅଛି, ତ mother cooked many dishes. ତ ଅବଭିୟସଲି ତ ଏଇଠି ହେଇଗଲା ମଦର ହେଇଗଲା ସବଜେକ୍ଟ, କୁକ୍ଡ ହେଇଗଲା verb and many dishes is object. ତାହେଲେ ଅବଜେକ୍ଟ ପ୍ରଥମେ ସବଜେକ୍ଟ ପ୍ଲେସକୁ ପଳେଇ ଆସିବ। ତାହେଲେ ଆମର କ'ଣ ହେଇଗଲା? ମେନି ଡିସେସ୍ ଆସିଗଲା ଫାର୍ଷ୍ଟକୁ, ମେନି ଡିସେସ୍। ଦେନ୍ ତାର ଷ୍ଟ୍ରକ୍ଚର ଥିଲା, ମେନି ଡିସେସ୍ ପରେ ଆସିଯିବ ତମର ବି ଭର୍ବ। ତ ବି ଭର୍ବ ମେନି ଡିସେସ୍ ଯେହେତୁ ପ୍ଲୁରାଲ ଅଛି, ଅବଭିୟସଲି ଆମେ ଲଗିବା ୱେୟାର। ଆଣ୍ଡ then verb ର ଥାର୍ଡ ଫର୍ମ। ଏଠି ଦେଖିବା ଭର୍ବ ଅଛି କୁକ୍, ଏଠି V2 ଅଛି cooked, then cook V1 form, ତାର V2 ହେଲା cooked and V3 is also cooked. ତାହେଲେ ଏଠି କ'ଣ ହବ? Many dishes were cooked. ତ ଏଜେଣ୍ଟ ରହିଲା ବାଇ ମଦର। ବୁଝିଲେ ଷ୍ଟୁଡେଣ୍ଟ? ତ ଆମେ ଯଦି ଜଷ୍ଟ ଆମେ ଖାଲି ଫର୍ମୁଲାକୁ ପୁଟ୍ କରୁଛନ୍ତି, ଆମେ ଫର୍ମୁଲା ପୁଟ୍ କରୁଛନ୍ତି, ଆମେ ଆନ୍ସର ପାଇଯାଉଛନ୍ତି। କୌଣସି କିଛି ଏଥିରେ ମାନେ ଘୋଷିବାର ନାହିଁ, କିଛି କରିବାର ନାହିଁ। ଜଷ୍ଟ ନର୍ମାଲି ଆମେ କ'ଣ କରି ଫର୍ମୁଲାକୁ ମାଇଣ୍ଡରେ ସେଟ୍ କରିବାର ଅଛି, ତାକୁ ଟିକେ ବାଇ ହାର୍ଟ କରିବାର ଅଛି ଯେ practice makes man perfect. But dear students, ମନେ ରଖ, ଆମେ ଯଦି କୌଣସି ରଙ୍ଗ ପ୍ରାକ୍ଟିସ୍ କରୁଛନ୍ତି ତ ସେଥିରେ ଆମେ ପରଫେକ୍ଟ ହେଇପାରିବାନି। ସୋ that ମୁଁ ରିପିଟ୍ କରି କହୁଛି ତୁମକୁ ଯେ ଆମେ ଯେଉଁବେଳେ ବି ଯେତେବେଳେ ବି ଯେଉଁଟା ପ୍ରାକ୍ଟିସ୍ କରୁଛନ୍ତି, ସେଟା ପରଫେକ୍ଟ ପ୍ରାକ୍ଟିସ୍ ହେବା ଦରକାର। ଠିକ୍ଟାକୁ ଯଦି ପ୍ରାକ୍ଟିସ୍ କରିବା, ଦେନ୍ ଆମେ ନୋ ଡାଉଟ୍ ଆମେ ଗୋଟେ 100% ରେଜଲ୍ଟ ପାଇବା। ଅଦରୱାଇଜ୍ ନହେଲେ ଆମେ ସବୁବେଳେ ଅପୋଜିଟ୍ ରେଜଲ୍ଟ ପାଇବା। ଦେନ୍ ଥାର୍ଡ ଏକ୍ଜାମ୍ପଲକୁ ଯିବା। Hari spoke English. Hari spoke English. Here the subject ହେଇଗଲା Hari and verb ହେଇଗଲା spoke and English is your object. ତାହେଲେ ନର୍ମାଲି ଏବେ ଆରାମସେ ଦୁଇଟା ଏକ୍ଜାମ୍ପଲ ଅଲରେଡ଼ି କରିସାରିଲେଣି, ଏବେ ତମମାନଙ୍କୁ ଇଜିରେ ଆସିଯିବ। ତ ଅଲ୍ଟିମେଟଲି ଫାର୍ଷ୍ଟ ଆସିଯିବ କ'ଣ? ଇଂଲିଶ। ଇଂଲିଶ। ଦେନ୍ ଯେହେତୁ ଇଂଲିଶ ସିଙ୍ଗୁଲାର ଅଛି, ତ ଆମେ ଲଗେଇବା ବି ଭର୍ବ କ'ଣ ନା was, English was. Then ଭର୍ବର third form ହବ। ଭର୍ବ ଅଛି ଏଠି ସ୍ପିକ୍, ତାର V2 form ଅଛି, ସ୍ପୋକ୍ ଅଛି, ଯେହେତୁ ଏଇଟା ପାଷ୍ଟରେ ଆମେ ପଢୁଛନ୍ତି। ଦେନ୍ ତାର V3 form speak, V1 spoke, V2 and speak, spoke, spoken is your V3 form. So English was spoken. English was spoken. Then agent ରହିବ by Hari. Clear, student? So this is all about your simple past. Simple past ରେ କୌଣସି ସେଣ୍ଟେନ୍ସ ଥିଲେ ଆକ୍ଟିଭ ରେ ତାର ଷ୍ଟ୍ରକ୍ଚର ଏଇଆ ଆଣ୍ଡ ତାକୁ ପ୍ୟାସିଭ କରିବା ପାଇଁ this the technique. Already ଯାହା ବି ଥିଲା ଫର୍ମୁଲା, ତାର ଯୋଉ ପ୍ୟାସିଭ ରେ ଯାହା ଷ୍ଟ୍ରକ୍ଚର ଥିଲା, ଅବଜେକ୍ଟ ଥିଲା, ଦେନ୍ ବି ଭର୍ବସ ଥିଲା, ଦେନ୍ ଭର୍ବ 3 ଥିଲା, ଦେନ୍ ଏଜେଣ୍ଟ ଥିଲା। ପ୍ରେଜେଣ୍ଟରେ ଯାହା ପାଷ୍ଟରେ ସେଇଆ। ଏଠି ଯେହେତୁ ପାଷ୍ଟରେ ଆମେ ଓନ୍ଲି ବି ଭର୍ବସର ଚେଞ୍ଜେସ୍ ଆସୁଛି, ସେଠି ପ୍ରେଜେଣ୍ଟରେ be verb is, am, are ଲଗାଉଥିଲେ, ଏଠି be verb only was and were ହିଁ ଲାଗୁଛି, ଏତିକି ହିଁ changes. Then let's start, students, past progressive. Past progressive, present progressive ଯାହା ବି ଫର୍ମୁଲା, ପାଷ୍ଟ ପ୍ରୋଗ୍ରେସିଭ ସେମ୍, କେବଳ ଯୋଉ ବି ଭର୍ବର ଚେଞ୍ଜେସ୍ ଆସିବ ୱାଜ୍ ୱେୟାର, ନହେଲେ ସେମ୍ ଜିନିଷ। କି ଆମେ ଯଦି କନଫର୍ମ ହେଇଯିବା ଗୋଟିଏ ବି ଯୋଉ ପ୍ରେଜେଣ୍ଟର ଫର୍ମୁଲାଜ, ତ ଆମେ ସେଇଟାକୁ ଖାଲି ଇମ୍ପ୍ଲିମେଣ୍ଟ କରିଦେବା। ଏଠି କେବଳ ଆମର ବି ଭର୍ବ ଟୁ କେୟାରଫୁଲ ଟିକେ ଦେଖିବା, be verb was were change ହେବ, ନହେଲେ ଏଭ୍ରିଥିଙ୍ଗ is same ରହିବ। ତ let's start past progressive. ତ ଦେଖିବା ବର୍ତ୍ତମାନ ପାଷ୍ଟ ପ୍ରୋଗ୍ରେସିଭର ଗୋଟେ sentence, student. She was watching TV. She was watching TV. So that ଏଠି ହେଇଗଲା ତମର ସବଜେକ୍ଟ ହେଇଗଲା she and be verb ହେଇଗଲା was and verb ing and then last part is your object. ତ ସେଠି ଆମେ ଯେତେବେଳେ ପ୍ୟାସିଭ କରୁଥିଲେ ପ୍ରେଜେଣ୍ଟରେ କ'ଣ ଷ୍ଟ୍ରକ୍ଚର ଥିଲା? ଆଗେ ଅବଜେକ୍ଟ ଆସୁଥିଲା। ତ ଏଠି ଆମେ ଅବଜେକ୍ଟ ଦେଖିଦେଲେ କ'ଣ? ଟିଭି। ତ ଷ୍ଟୁଡେଣ୍ଟ, ତ ଆମେ ଯେତେବେଳେ ଏକୁ କ୍ୱେଶ୍ଚନ କରିବା ତ କେମିତି ହବ କ୍ୱେଶ୍ଚନଟା ନା she was watching TV ଅଛି, ତ ଏକୁ ଯେତେବେଳେ କ୍ୱେଶ୍ଚନ କରିବା ତାହେଲେ କ'ଣ ହବ କ୍ୱେଶ୍ଚନ? ୱାଜ୍ ସି ନା ହ୍ୱାଟ, ଆମେ ହ୍ୱାଟ ଅର୍ ହୁମ୍ ଲଗେଇ କ୍ୱେଶ୍ଚନ କରିବା ନା, what was she watching? What was she watching? ତ ଅବଭିୟସଲି ଆନ୍ସର କ'ଣ ଆସିବ ନା she was watching TV and TV is your object. So that object ପ୍ରଥମେ ପଳେଇ ଆସିବ ସବଜେକ୍ଟ ପ୍ଲେସକୁ, ଟିଭି ଆସିଗଲା, ଟିଭି। ଆଣ୍ଡ ଦେନ୍ ଟିଭି ପରେ ଆସୁଥିଲା ଟିଭି, ତାପରେ ବି ଭର୍ବ ଲାଗିବ। ତ ଏଠି ଯେହେତୁ ପାଷ୍ଟ, ଟିଭି ସିଙ୍ଗୁଲାର, ତ ବି ଭର୍ବ ଆସିଗଲା was, TV was. Then progressive ର ଷ୍ଟ୍ରକ୍ଚରରେ ଥିଲା ଅବଜେକ୍ଟ, ଦେନ୍ ପ୍ଲସ୍ ଆସୁଥିଲା ତମର ବି ଭର୍ବ, ଦେନ୍ ବିଙ୍ଗ ଲାଗୁଥିଲା, BEING। So ଏଠି ବି ସେଇ ସେମ୍ ବିଙ୍ଗ ରହିବ, TV was being, BEING, TV was being. Then ଆସୁଥିଲା ଭର୍ବ ର ଥାର୍ଡ ଫର୍ମ। ଏଠି ଦେଖିବା ଭର୍ବ ଅଛି watch, watch V1, watched V2 and watched ମଧ୍ୟ V3. Then TV was being watched, WATCHED, TV was being watched by agent ଅଛି she and ଯେତେବେଳେ ପ୍ୟାସିଭ କରିବା she ହେଇଯିବ her. TV was being watched by her. Clear? The next example କୁ ଆସିବା। He was playing cricket. He was playing cricket. So students, ଆମେ କହିଥିଲେ ଅଲରେଡି ଫର୍ମୁଲା, ତ ଅବଜେକ୍ଟ କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ହ୍ୱାଟ ଯଦି ଲଗେଇ କ୍ୱେଶ୍ଚନ କରିବା, what was he playing? What was he playing? So obviously answer is your he was playing cricket and cricket is your ଅବଜେକ୍ଟ। ତ ଫାର୍ଷ୍ଟ ଆସିଯିବ କ୍ରିକେଟ, ତ ଅବଜେକ୍ଟ ଆସିଗଲା କ୍ରିକେଟ। ଦେନ୍ ଆସୁଛି ଆମର ବି ଭର୍ବ। ଯେହେତୁ କ୍ରିକେଟ ସିଙ୍ଗୁଲାର ଅଛି, ତ ବି ଭର୍ବ ଲାଗିଲା ୱାଜ୍, କ୍ରିକେଟ ୱାଜ୍। ଦେନ୍ ତା ଷ୍ଟ୍ରକ୍ଚର ହିସାବରେ ବିଙ୍ଗ ଆସିବ, cricket was being. Then verb ଅଛି ପ୍ଲେ, ପ୍ଲେ ର third form play, played, played, and cricket was being played. ତାପରେ ଆସିଯିବ ଆମର ଏଜେଣ୍ଟ। ଏଜେଣ୍ଟ ବାଇ ଏଠି ଅଛି ହି, ହିଟା ପ୍ୟାସିଭ ହେଇଗଲେ ହେଇଯିବ ହିମ୍। ତ ଆନ୍ସର ହେଇଗଲା cricket was being played by him. ତ ନେକ୍ସଟ ଏକ୍ସାମ୍ପଲକୁ ଯିବା ଷ୍ଟୁଡେଣ୍ଟ। ତ ନେକ୍ସଟ ଏକ୍ସାମ୍ପଲ ଅଛି they were catching many fishes. They were catching many fishes. ତ ଷ୍ଟୁଡେଣ୍ଟସ୍, ଏଠି ଦେଖିବା, ଏକୁ ଯଦି ଆମେ କ୍ୱେଶ୍ଚନ କରିବା ତାହେଲେ what were they catching? What were they catching? They were catching many fishes, and many fishes is your object. ତ ଏଇଟା ଅବଭିୟସଲି ଏଇଟା ଫାର୍ଷ୍ଟ କୁ ପଳେଇ ଆସିବ। ତାହେଲେ ଆନ୍ସର ହେଇଯିବ କ'ଣ? Many fishes. Many fishes, ଯେହେତୁ ଏଟା many fishes plural ରେ ଅଛି, ସୋ that ଆମେ ପ୍ଲୁରାଲ ଭର୍ବ ଏଗ୍ରିମେଣ୍ଟ କରିବା, many fishes were. Then structure ହିସାବରେ were ପରେ ଆସିବ being, ତ many fishes were being. Then verb ର third form, verb ଅଛି ଏଠି catch, catch ର catch ହେଲା V1, catch caught ହେଇଗଲା V2 and catch caught caught V3 ମଧ୍ୟ caught। ତ ସୋ that ହେଇଗଲା many fishes were being caught by agent ହେଇଗଲା କେ ନା they, ଟା ହେଇଯିବ ପ୍ୟାସିଭ ରେ them। Okay student, ବୁଝିହେଲା? ଅଲରେଡି ଆମେ ବର୍ତ୍ତମାନ ସିମ୍ପଲ ପାଷ୍ଟ ର ଫର୍ମ ରେ ଏକ୍ସାମ୍ପଲ ଦେଲେ, ତାର ଷ୍ଟ୍ରକ୍ଚର ବି ଅଲରେଡି ଆମେ ଜାଣିଛନ୍ତି। ଦେନ୍ ପାଷ୍ଟ ପ୍ରୋଗ୍ରେସିଭ ରେ ମଧ୍ୟ ଜାଣିଲେ। ଆଣ୍ଡ ଷ୍ଟୁଡେଣ୍ଟସ୍, ଏବେ ଷ୍ଟାର୍ଟ କରିବା ପାଷ୍ଟ ପରଫେକ୍ଟ କୁ। ତ ଷ୍ଟୁଡେଣ୍ଟସ୍, ତମେ ଯୋଉ ଭିଜୁଆଲ ୟା ପୂର୍ବରୁ ଦେଖୁଥିଲ, ଯୋଉ ପାଷ୍ଟ ପରଫେକ୍ଟଟା ପୁରା ତଳେ ଥିବାରୁ ମୁଁ ତାକୁ ଟିକେ ୱାଶ କରିଦେଇକି ମାନେ କ୍ଲିୟର ଭିଜିବୁଲ ହେବା ପାଇଁ ତ ଏଇଠି ପାଷ୍ଟ ପରଫେକ୍ଟକୁ ଆଉ ଦେନ୍ ଗୋଟେ ଅଲଗା ପାର୍ଟ କରିଦେଲି ପାଷ୍ଟ ପରଫେକ୍ଟ। ତ ଷ୍ଟୁଡେଣ୍ଟସ୍, ଦେଖିବା ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ଅଲରେଡି ଆମେ ଟେନ୍ସ ପାର୍ଟରେ ପଢିଛନ୍ତି। ତ ଏଇଟା ହେଉଛି ତାର ଆକ୍ଟିଭ ପାର୍ଟଟା, ଆକ୍ଟିଭ ଷ୍ଟ୍ରକ୍ଚର। ସବଜେକ୍ଟ ରହିବ, ହ୍ୟାଡ୍ ରହିବ, ଭର୍ବ ଥ୍ରୀ ରହିବ, ଦେନ୍ ଅବଜେକ୍ଟ ରହିବ। ତାହେଲେ ଏଠି ଦେଖିବା ପ୍ୟାସିଭ ଷ୍ଟ୍ରକ୍ଚରଟା କ'ଣ ହେଉଛି। ପ୍ରେଜେଣ୍ଟରେ ଯାହା ଏଠି ସେମ୍, କେବଳ ଆମର ସେଠି ହାଜ୍ ଅର୍ have use ହେଉଥିଲା, ଏଠି କେବଳ ୟୁଜ୍ ହେବ ହ୍ୟାଡ୍। ଦେନ୍ ଆଉ ସବୁ ଜିନିଷ ଷ୍ଟୁଡେଣ୍ଟ ସେମ୍। ତ କେତେ ଇଜି ମନେ ରଖିବା ପାଇଁ। ଆମେ ଯଦି ଫର୍ମୁଲା ଗୁଡ଼ାକୁ ଖାଲି ଜଷ୍ଟ ମନେ ରଖନ୍ତି, ତାହେଲେ ଆମକୁ କେବେ ବି ଲାଇଫରେ ପ୍ରୋବ୍ଲେମ୍ ହେବନି ଆକ୍ଟିଭରୁ ପ୍ୟାସିଭ କରିବା ପାଇଁ। ଷ୍ଟୁଡେଣ୍ଟସ୍, ମୁଁ ତୁମକୁ କହିଛି ତିନିଟା କ୍ଲାସ୍ରେ କମ୍ପ୍ଲିଟ୍ ପ୍ୟାକେଜ୍ ଦେବି ପ୍ୟାସିଭର। ତ ସେଥିପାଇଁ ତମମାନେ କେତେ ତମର କେତେ ଇଣ୍ଟରେଷ୍ଟ ଅଛି, ତ ଭିଡ଼ିଓକୁ କେୟାରଫୁଲି ଦେଖ, ତାକୁ ଏନ୍ଜୟ କର। ଏନ୍ଜୟ କଲେ ତମେ ଜାଣିପାରିବ। ସୋ that ତମେ ଯେତେବେଳେ ଭିଡ଼ିଓଟାକୁ ଦେଖିବ, ଗୋଟେ ହାର୍ଟଲି ଦେଖ ଯେ ମୋତେ କିଛି ମୋର ଏମିତି ଏମ୍ ରହିବା ଦରକାର, ମୁଁ କିଛି ଶିଖିବାର ଅଛି। So that at any cost ମୋତେ ଭିଡ଼ିଓ ଦେଖିବି କମ୍ପ୍ଲିଟ୍ ତକ ଆଣ୍ଡ ସବୁ ଏକ୍ଜାମ୍ପଲ୍ ବୁଝିବି। ତାପରେ ବି ତୁମକୁ ଆହୁରି ଗୋଟେ ଚାନ୍ସ ଅଛି, if any doubt ଦେନ୍ ଆମର କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିପାରିବ। କିଛି ବି ଡାଉଟ୍ ଯଦି ଆସିଲା, ତାକୁ ବି ଆମେ ନେକ୍ସଟ ଇଏରେ ନିହାତି କ୍ଲିୟର କରିବୁ। ତ ଷ୍ଟୁଡେଣ୍ଟସ୍, ଦେଖିବା ଏବେ ପାଷ୍ଟ ପରଫେକ୍ଟ। ତ they had played cricket. ତ ଏକୁ ଯଦି ଆମେ ଅବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବା, ତାହେଲେ କ୍ୱେଶ୍ଚନ କ'ଣ ହବ? What had they played? What had they played? ତ obviously answer is your cricket. Then ପଳେଇ ଆସିଲା କ୍ରିକେଟ, ଅବଜେକ୍ଟ ପଳେଇ ଆସିଲା, ତ କ୍ରିକେଟ ହେଇଗଲା କ୍ରିକେଟ। ଦେନ୍ ତାର ଷ୍ଟ୍ରକ୍ଚର ଥିଲା ହ୍ୟାଡ୍ ଲାଗିବ। ତ ଏଠି ସେଠି ପ୍ରେଜେଣ୍ଟ ଥିଲା ହାଜ୍ କିମ୍ବା have ଲାଗୁଥିଲା, ବଟ୍ ଏଠି ସବୁବେଳେ ପାଷ୍ଟରେ ହ୍ୟାଡ୍ ଲାଗିବ। Cricket had, cricket had. ତାପରେ ଆସୁଥିଲେ ଷ୍ଟ୍ରକ୍ଚର ଏଠି ବିନ୍, ତ ଏଠି ବି ସେମିତି ବିନ୍ ରହିବ, cricket had been. Then verb 3। ତ ଅଲରେଡି ଯେହେତୁ ଏଟା ପାଷ୍ଟ ପରଫେକ୍ଟ, ପରଫେକ୍ଟର ଅଲରେଡି ଭର୍ବ 3 ହିଁ ଅଲରେଡି ଅଛି, ତ ଆମେ ଖାଲି ଜଷ୍ଟ ସେ ଭର୍ବକୁ ଆଡ୍ କରିଦେବା। ତ cricket had been played. Then agent by they ହେଇଯିବ ପ୍ୟାସିଭରେ ଦେମ୍। ତ cricket had been played by them. Okay, so next example ଯିବା। Tiger had killed deer. Tiger had killed deer. ତ ଏଠି ଦେଖିବା ଅବଜେକ୍ଟ କିଏ ନା ଆମେ ଯଦି କ୍ୱେଶ୍ଚନ କରିବା what had, what, whom ବା what ବା whom, ଦିଟା ଯେକୌଣସି ଦିଟା WH word ଲଗେଇବା। Whom had tiger killed? Whom had tiger killed? ତ obviously answer ଆସିଯିବ deer। ତ so that ଆସିଗଲା deer, deer, Then structure ହିସାବରେ then ଆସିବ had, then been, deer had been, then verb third form already ଅଛି, ତ ସେଇଟା ଖାଲି ଲଗେଇଦେବା, deer had been killed by tiger. କେତେ easy. Okay student, then next example ଦେଖିବା। He had driven that car. He had driven that car. ତ what had he driven? What had he driven? ତ obviously answer ଆସିଯିବ ଆମର that car, and that is your object. ତ ସେଟା ଆସି ଫାର୍ଷ୍ଟ ପଳେଇ ଆସିଲା। ତ that car, then structure ହିସାବରେ ଆସିବ had, then ଆସିବ been, then verb ର third form already ଅଛି driven, that car had been driven by, ତ agent ଅଛି he ରହିଯିବ, passive ରେ him. Okay student, then this is your final example. ଦେଖିବା କଣ ଅଛି। Father had eaten many eggs. Father had eaten many eggs. ତ what had father eaten? What had father eaten? So obviously answer is your many eggs. So many eggs is your object, then ଆସିଗଲା many, many eggs, then had, structure ହିସାବରେ had ଆସିଲେ, then ଆସିଯିବ been, many eggs had been, verb ରେ already third form ଅଛି, eaten, many eggs had been eaten by agent ହଉଛନ୍ତି father, by father. Okay, so this is your answer, many eggs had been eaten by father. Students କେ ତ present previous class ରେ ପଢିଥିଲେ, ତ ଆଜି ପଢିଲେ past ର, then next ରେ ପଢିବା future, and then ପଢିବା ଏଠି ତ ସବୁ ଗଲା declarative sentence, ତାକୁ ପଢିବା imperative sentence, then next ପଢିବା ଯଦି ଗୋଟେ sentence ରେ double object ଥାଏ ତାକୁ କେମିତି passive କରିବା, then imperative sentence. So next class ରେ complete ତମମାନଙ୍କୁ ଭଲ ଭାବରେ, so next class ରେ complete ସରିବ। ମୁଁ ତିନିଟା କ୍ଲାସ୍ କହିଥିଲି, at any cost ମୁଁ ତିନିଟା କ୍ଲାସ୍ ରେ complete package ତମକୁ how can you change active to passive ନିହାତି ଭାବରେ ତମକୁ ଭିଡ଼ିଓ ଛାଡ଼ିବି। And so dear students, enjoy this video, and if you will like this video, please share it and subscribe it, and thanks all of you, and have a nice day. Thank you.